ପଦ ମିଳିଲା, କେବେ ମିଳିବ ବିଭାଗ? ବିଳମ୍ବ ହେଉଛି ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣକୁ 2 ଦିନ ବିତିଲାଣି, ଏପର୍ଯ୍ୟନ୍ତ ଛିଡୁନି ଅଙ୍କ। ପୃଥ୍ୱୀରାଜ କହିଲେ, ମନ୍ତ୍ରିମଣ୍ଡଳ ରୂପରେଖ ନେଇ ନିଷ୍ପତ୍ତି ସରିଛି, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଘୋଷଣା। ମୋହନ ପାଲଟିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ପ୍ରୋଟୋକଲ ଭାଙ୍ଗି ସାଧାରଣ ଲୋକଙ୍କ ସହ ମିଶୁଛନ୍ତି, ସେଲ୍ଫି ଉଠାଉଛନ୍ତି। ରଜ ପର୍ବରେ ହେଲେ ସାମିଲ। ଏପଟେ କେଉଁଠି ରହିବେ ନୂଆ ମୁଖ୍ୟମନ୍ତ୍ରୀ? ବାସଭବନ ଖୋଜୁଛି ସାଧାରଣ ପ୍ରଶାସନ ବିଭାଗ। ବୋମା ନିଷ୍କ୍ରିୟ ବେଳେ ଚାଲିଗଲା ହାବିଲଦାର ପ୍ରଦୀପ ମଲ୍ଲିକଙ୍କ ଜୀବନ। କଟକ କାଠଯୋଡ଼ି ନଦୀପଠାରେ ଘଟିଲା ବିସ୍ଫୋରଣ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଉଠିଲା ପ୍ରଶ୍ନ, ବୋମା ନିଷ୍କ୍ରିୟ ବେଳେ ପାଳନ କରାଯାଇ ନଥିଲା କି ଗାଇଡଲାଇନ୍? କୁଏତରୁ ଫେରୁଛି ଦୁଇ ଓଡ଼ିଆଙ୍କ ମୃତଦେହ। ରୋଜଗାର ପାଇଁ ଯାଇଥିଲେ, ହେଲେ ଫେରୁଛି ମର ଶରୀର। ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି 45 ଭାରତୀୟ। ହଟିଯିବ ବ୍ରିଟିଶ ଆଇନ। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। ବଦଳିବ ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ। ନୂଆ ନିୟମ ଲାଗୁ ପାଇଁ ଗୃହ ବିଭାଗର ପ୍ରସ୍ତୁତି। ସମସ୍ତ ରାଜ୍ୟର ଡିଜିପିଙ୍କ ସହ ଗୃହ ମନ୍ତ୍ରଣାଳୟର ଆଲୋଚନା। ଏଥର 2 ଦିନ ପଡ଼ିପାରେ ଶ୍ରୀଗୁଣ୍ଡିଚା ଯାତ୍ରା। 53 ବର୍ଷ ପରେ 13 ଦିନ ପଡୁଛି ଅଣସର ନୀତି। ନେତ୍ରୋତ୍ସବ, ନବଯୌବନ ସହ ଗୋଟିଏ ଦିନରେ ହୋଇପାରେ ଶ୍ରୀଗୁଣ୍ଡିଚା ଯାତ୍ରା। ସେପଟେ ଛତିଶା ନିଯୋଗ ବୈଠକରେ ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ। ଏବଂ ସମ୍ବାଦର ସିଇଓ କନକ୍ଲେଭରେ ଯୋଗଦେଲେ ନୂଆ ଉପମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଆଗାମୀ 5 ବର୍ଷରେ ପୂରଣ ହେବ ଓଡ଼ିଆଙ୍କ ସ୍ୱପ୍ନ। କେଭି ସିଂଦେଓଙ୍କ ମତ, ଶିଳ୍ପ ପ୍ରତିଷ୍ଠା ସମୟରେ ପରିବେଶ ଉପରେ ଦିଆଯାଉ ଧ୍ୟାନ।